7 ଦିନ ଜଳବନ୍ଦୀ ପରେ ଷ୍ଟ୍ରେଚରରେ ବୁହାହେଲେ ରୋଗୀ। ଆଣ୍ଠୁଏ ପାଣିରେ ଷ୍ଟ୍ରେଚରରେ ବୋହି ନଦୀ ପାର କଲେ ଗ୍ରାମବାସୀ। ଲଗାଣ ବର୍ଷାରେ ଅନ୍ଧାରୀ ନଦୀ ଫୁଲୁଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଛି ଶିଶିକୁଡ଼ ଗାଁ। ଗତ 7 ଦିନ ଧରି ଲଗାଣ ବର୍ଷା କାରଣରୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏବେ ଜଳସ୍ତର କିଛିଟା କମିଥିଲେ ମଧ୍ୟ ବିପଦ ଟଳି ନାହିଁ। ସେହିପରି ସ୍କୁଲ ପିଲାଙ୍କୁ କାନ୍ଧରେ ବୋହି ନଦୀ ପାର କରାଇ ସ୍କୁଲ ପଠାଉଛନ୍ତି ଗ୍ରାମବାସୀମାନେ। ଏହା ବର୍ଷେ କି 2 ବର୍ଷର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ଧରି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଶିଶିକୁଡ଼ି ଗ୍ରାମବାସୀ। ସ୍ଥାୟୀ ପୋଲ ନିର୍ମାଣ ପାଇଁ ବାରମ୍ବାର ଜନପ୍ରତିନିଧି ଏବଂ ପ୍ରଶାସନ ନିକଟରେ ଦାବି କରାଯାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ଏନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ଅମିତ ହୋତା।
ଦୀର୍ଘ 7 ଦିନ ଧରି କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ଆଉ ଏହାର ଫଳରେ କୋରାପୁଟ ଜିଲ୍ଲାର ବିଭିନ୍ନ ନଦୀ ନାଳ ପାଣି ଜଳସ୍ତର ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଗୋଟିଏ ଗ୍ରାମ, ଯେଉଁ ଗ୍ରାମ କି ଦୀର୍ଘ 7 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛି, ନ୍ୟୁଜ୍ ସେଭେନରେ ଏଇ ଏକ୍ସକ୍ଲୁଜିଭ୍ ଖବର ଦେଖିବା ପାଇଁ, ଦେଖାଇବା ପାଇଁ ଆମେ ପହଞ୍ଚିଛୁ ବର୍ତ୍ତମାନ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଶିଶକୁଡ଼ି ଗ୍ରାମରେ। ଆଉ ଏଇ ଗ୍ରାମରେ ଦୀର୍ଘ 7 ଦିନ ଧରି ଗ୍ରାମବାସୀମାନେ ଜଳବନ୍ଦୀ ରହିଥିଲେ। ଆଜି ଯେତେବେଳେ ଜଳସ୍ତର କମିଲା, ଗାଁର ଜଣେ ରୋଗୀଙ୍କୁ ଷ୍ଟ୍ରେଚରରେ ବହି ବାହାରକୁ ଅଣାଗଲା, ବିଦ୍ୟାଳୟକୁ ପିଲାଙ୍କୁ ପଠାଇବା ପାଇଁ କାନ୍ଧରେ ବହିକି ପାର କଲେ। ଆଲୋଚନା କରିବା, କାହିଁକି ଆଜ୍ଞା ସ୍ଥିତି?
ସାର୍, ସେ ଜଣଙ୍କର ଦେହ ଝାଡ଼ା ବାନ୍ତି ଥିଲା ସାର୍। ସେଇଟା ପାଇଁ ତାକୁ ତାଙ୍କର ବାପା ମା' ପାଟିତୁଣ୍ଡ କଲାରୁ ନାଇକି ଚାରି ପାଞ୍ଚ ଜଣ ପିଲା ହେଇକରି ତାକୁ ବୁହା ବୋହି କରି ସେ ଟ୍ରାକ୍ଟର ଆଣିକି ପାସ୍ କରିଦେଲୁ। ତାପରେ ଆମର ସ୍କୁଲ ପିଲାମାନଙ୍କୁ ବି ସାର୍ ଆସିକି ପାଟିତୁଣ୍ଡ କଲାରୁ ବଡ଼ ବଡ଼ ଭେଣ୍ଡିଆ ଭେଣ୍ଡିଆ ପିଲା ଟିକେ ସାହସ ଥିବା ଲୋକ ନ ଡରି କରି, ଯିଏ ଲୋକ ଡରବା ଲୋକ ତ ପାରିବେ ନାହିଁ, ନ ଡରି କରି ଜୀବନକୁ ବାଜି ଲଗାଇ କରି ଗଲା ପରେ ସେ ପିଲାମାନଙ୍କୁ ବାହାର କରି ସ୍କୁଲକୁ ପଠାଉଛୁ ସାର୍। ଏବେ ଗଲାବେଳେ ବି ଆରି ଆଣିବା ପାଇଁ ବାଧ୍ୟ ପଡ଼ିବ। ଯଦି ନ ନେଲେ ସାର୍ ପିଲାମାନେ ପାରି ରହିଯିବେ କି? ସେଇଟା ପାଇଁ ଆଉ ନେବା ପାଇଁ ପଡ଼ିବ। ଆଉ
କିଏ କେତେ ଦିନ ହେଲା ଏମିତି ସମସ୍ୟା ରହିଛି? କାହିଁକି ଏତେ ସବୁ ନିଜ ଜୀବନକୁ ବିପଦରେ ପକେଇକି ଗାଁରୁ ବାହାରକୁ ବାହାରିବାକୁ ପଡ଼ୁଛି?
କ'ଣ କରିବା ସାର୍, ନଦୀ ବଢ଼ିଛି ବୋଲେ ଆମେ ଆସି ଭିତରେ ବୁଡ଼ି କରିଥିଲେ ବି ହେବନି ସାର୍। ସେଇଟା ପାଇଁ ପିଲାମାନଙ୍କୁ ତ ନ ଛାଡ଼ିଲେ ହେବନି ସାର୍। ତାପରେ ଆମର ପେସେଣ୍ଟ ବି ଅଛନ୍ତି ସାର୍। ସେ ଝାଡ଼ା ବାନ୍ତି କାହାକୁ ଯଦି ଡେଲିଭରି ଯଦି ହେଉଛି, ତାଙ୍କୁ ନ ନେଲେ ତ ହେବନି ସାର୍। ସେଇଟା ପାଇଁ ବାଧ୍ୟ ହେଇକରି ଜୀବନକୁ ବାଜି ଲଗେଇ କାନ୍ଧ ଗୁଡ଼ା ହେଇକରି କି ଧରାଧରି ହେଇକରି ବି ତାକୁ ନେବାଟା ବାଧ୍ୟ, ସେଇଟା ପାଇଁ ନେବାକୁ ପଡ଼ୁଛି ସାର୍।
ଅଧିକ ଆଲୋଚନା କରିବା, ଗାଁର ଜଣେ ବରିଷ୍ଠ ବ୍ୟକ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଦୀର୍ଘ ବର୍ଷ ଧରି ପ୍ରତିବର୍ଷ ଯେତେବେଳେ ବର୍ଷା ଆସେ, ଯେଉଁ ପାଣି ବଢ଼େ ଅନ୍ଧାରୀ ନଦୀ ଉପରେ, ଏ ସମସ୍ୟା ଗାଁର ସମାଧାନ ହେଇପାରୁନି, କ'ଣ କହିବେ?
ଆଜ୍ଞା, ଆମେ ତ ବର୍ଷ ବର୍ଷ ଧରିକିନା ଏଠି ରହୁଛୁ ଆଜ୍ଞା, ବସବାସ କରି ରହୁଛୁ। ଆଉ ଆଗର ଦିନର ଲୋକ ଯାକର ଆଦିମ ମଣିଷ ଲୋକମାନେ, ଆଉ ସରକାର ବି ସେତେ ଦୃଷ୍ଟି ପକାଉନଥିଲା। ଏବର ଦୁନିଆରେ, ଏବର ରାଜ୍ୟରେ ବୋଲା କଥା ଦୃଷ୍ଟି ପକାଉଥିବା ଯୋଗୁଁ ଆମେ ପ୍ରାୟ ହେଲା 15-16 ବର୍ଷ ଖଣ୍ଡେ ହେଲାଣି ଆମେ ସରକାରକୁ ଗୁହାରି କରି ଲାଗିଛୁ। କଲେକ୍ଟର ଅଫିସ୍ ମଧ୍ୟ ଯାଇଥିଲୁ, ଆଉ MP MLକୁ ମଧ୍ୟ ଆମେ ଗୁହାରିଛୁ। ଇଆଡ଼େ ମଧ୍ୟ MP ML ଆସିଛନ୍ତି, ତାଙ୍କମାନେ ମଧ୍ୟ ଦେଖିଛନ୍ତି, ଫଟୋ ବି ଉଠାଇ କରି ନେଇଛନ୍ତି। ଆଉ ଆମେ ବି ଗୁହାରୁଛୁ ଆଜ୍ଞା, ବର୍ଷା ଦିନରେ ଆମେ ବହୁତ ହଇରାଣ ହେଉଛୁ। ତେଣୁକରି ଯେମିତି ହେଲେ ମଧ୍ୟ ଏଇଠି ନୂଆ ବ୍ରିଜ୍ ଗୋଟେ ଦେବା ପାଇଁ ପଡ଼ିବ ବୋଲାରୁ ହଉ ଦେବା ଦେବା ବୋଲିକରି କହୁଛନ୍ତି, ମାତ୍ର ତାଙ୍କେ ଖାଲି ପାଟିରେ ଏକା ଦେବା ବୋଲୁଛନ୍ତି ସିନା, ମାତ୍ର ଆଣିକରି କେହି ଦେବା ଲୋକ ନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ ଆମ ପ୍ରଶାସନକୁ କିମ୍ବା ଜିଲ୍ଲାପାଳକୁ କିମ୍ବା ଆମର ବିଡ଼ିଆବାଲାମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ତେଣୁକରି ସମସ୍ତଙ୍କର ଆଶୀର୍ବାଦରେ ଏହି ଅନ୍ଧାରୀ ନଦୀରେ ନୂଆ ବ୍ରିଜ୍ ଗୋଟେ ନିର୍ମାଣ ହେଲେ ଆମେ ଶିଶକୁଡ଼ି ଗ୍ରାମବାସୀ ଚିର ଉପକୃତ ହେଇଥାନ୍ତୁ।
ନିଶ୍ଚିତ ଭାବେ ଆଉ ଟିକେ ଆଲୋଚନା କରିବା। କିଛି ସମୟ ପୂର୍ବରୁ ଜଣେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହିକି ନଦୀ ପାର କଲେ। ରୋଗୀ ତ ଥିଲେ ଆଜ୍ଞା, ଯେତେବେଳେ ନଦୀରେ ଆସିଲେ ସେତେବେଳେ ନିଜକୁ କେତେ ଭୟ ଲାଗିଲା?
ଭୟ ତ ଲାଗୁଛି ଆଜ୍ଞା। ଏମିତି ଏକା ଟେକା ଟୁଣୁକା କରି ଆଣିକରି ଲଗାଉଛୁ ଏକା। ଏମିତି ତ ନଦୀ ବଡ଼ ଥିଲେ ସେଟା ଆଣିପାରୁନାହିଁ। ନଦୀ ଯଦି କମିଲା ବୋଲେ ଆମେ ଟେକା ଟେକା ଟୁକି କରି ଏ ପାରି ପାର କରୁଛୁ।
ମଝି ନଦୀରେ ଯେତେବେଳେ ପହଞ୍ଚିଲେ, ନିଜର ଜୀବନ ପ୍ରତି ମଧ୍ୟ ବିପଦ ଥିଲା, କ'ଣ ଚିନ୍ତା କରୁଥିଲେ?
ଚିନ୍ତା କଲା କି ସେ ତାଇ ନିର୍ଭୟରେ ତ ଏମିତି ଲଙ୍ଗୁଛୁ। ପଛ ବାଟରେ ଲୋକମାନେ ଯାକ ଦେଖରେ ବାବୁ ଭଲ କିନା ନିଅ ବୋଲି କହିଲାରୁ ଆମେ ସେମିତି କରି ଚାରି ପାଞ୍ଚ ଜଣ ହେଇକିନା ତାକୁ ଟେକା ଟୁକି କରି ଆଣୁଛୁ ଆଜ୍ଞା।
ସହଯୋଗ କହିବି, ଆଉ ଗୋଟେ ଗ୍ରାମବାସୀଙ୍କ ଦୃଶ୍ୟ ଦେଖେଇବେ। ନିହାତି ଭାବେ ଚାଲି ପାରୁନାହାନ୍ତି, ବୟସ ହେଇଗଲାଣି, ଆଶାବାଡ଼ି ସାହା ଭରସା, କିନ୍ତୁ ଏଇ ଆଶାବାଡ଼ି ଧରି ନଦୀ ପାର କରି ଆସିଛନ୍ତି। ଆଲୋଚନା କରିବା କୋଉଠି ନା କୋଉଠି। କ'ଣ କହିବେ ଆଜ୍ଞା, ଆଶାବାଡ଼ି ସାହାଯ୍ୟରେ ନଦୀ ପାର କରିକି ଆସିଲେ?
ଆଜ୍ଞା, ଆମେ ତ କିଛି ପାରୁନୁ ଆଜ୍ଞା। ସେ ଆମେ ବୁଢ଼ାବୁଢ଼ୀ ହିସାବରେ ଯଦି ଆମେ ଥିବୁ ବୋଲେ ନାଇଁ କି, ରୋଗ ଜ୍ୱର ଯଦି ହେଲା ବୋଲେ ନାଇଁ କି, ଯାହା ଯେତିକି ପାରବା ପିଲାମାନେ ଏକା ନାଇକି ହାତରେ ଗୋଟେ ଧରିକରି ଇକାନି ସିକାନି ଲୋକ ଥିବେ, ଆଗରେ ଆସିଥିବେ ଗୋଟେ ଭାଗ ଲୋକ, ମଝିରେ ଥିବେ ଗୋଟେ ଭାଗ ଲୋକ, ଆର୍ ସେ ଲୋକ ହାତରେ ଗୋଟେ ଧରିକିନା ଲଗାଇବେ। ଆହୁରି ଲଗାଇଲା ପରେ ସର ନାଇକି ସାର୍ ଆମେ ଯିବୁ ମେଡ଼ିକାଲରେ ଯିବୁ, ହାଟରେ ଘାଟରେ ଯିବୁ। ଆହୁରି ସେ ଯଦି ଯାଇ ନ ପାରିଲା ବେଲେ ସର ତ ଆଇଲା ବେଲେ ସରେ ଆହୁରି ପିଲାମାନଙ୍କୁ ଆର୍ ଡକାଇବୁ, ଡକାଇକିନା ଆହୁରି ନଦୀ ପାର କରି ଘରକୁ ଗଲୁନି।
କେତେ ଭୟ ଲାଗୁଛି?
ଭୟ ଆରେ ଆଜ୍ଞା, ଆରେ ଭୟ ଆଉ ନଦୀ ଗୋଟେ ଆସୁଛି ବୋଲେ ସାର୍, ଆର୍ ଭୟ ଲାଗୁଛି ଆକା, ଭୟ ଲାଗବ ଆକା। ତାପରେ ସେ ନଦୀକୁ ଆରେ ଭୟ କଲେ ତ ହେବ ନାହିଁ। ଭୟ ଯଦି କରିବ ତ ଆମର ଜୀବନଟା ପଳାଇବ। ଯେମିତି କଲେ ମିଶା ଭରସା ହେଇକରି ମିଶା ପିଲାଟିକୁ ଗୋଟେ ଭାଗ ମଝିରେ ଥିବେ, ଗୋଟେ ଲୋକ ଆଗକୁ ଥିବେ, ଗୋଟେ ଲୋକ ପଛକୁ ଥିବେ, ସେମିତି କରି ଧରା ଧରି ହେଇକିନା ଡାଙ୍ଗ ଟେକନା ଧରି ଧରି କରି ଆମେ ପାର କରି କରି ଆମେ ଗଲୁନି।
ନିଶ୍ଚିତ ଭାବେ ଦେଖୁଥିବେ, ଯେତେବେଳେ ଶିଶକୁଡ଼ି ଗ୍ରାମ ଦାଣ୍ଡରେ ଅନ୍ଧାରୀ ନଦୀ ବହୁଛି, ଗ୍ରାମବାସୀଙ୍କ ଜୀବନ ମଧ୍ୟ ଅନ୍ଧାରରେ ରହିଯାଉଛି। ତେବେ ଏହି ଗ୍ରାମବାସୀଙ୍କ ଗୁହାରି କେବେ ପ୍ରଶାସନ ନଜରକୁ ଆସିବ ଏବଂ ଏହି ଅନ୍ଧାରୀ ନଦୀ ଉପରେ ପୋଲଟିଏ ନିର୍ମାଣ ହେବ, ତାହା ଦେଖିବାକୁ ବାକି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଶିଶକୁଡ଼ି ଅନ୍ଧାରୀ ନଦୀ ଘାଟରୁ ଅମିତ ହୋତା, ନ୍ୟୁଜ୍ 7।